Welcome to Rome, my friend. ପୁଣି ଭାଇରାଲ ହେଲା ମୋଦି ଏବଂ ମେଲୋନିଙ୍କ ସେଲ୍ଫି। ପୁଣି ଚର୍ଚ୍ଚାରେ ମେଲୋଡି। ରୋମ୍ରେ ମୋଦିଙ୍କୁ ସ୍ୱାଗତ କରିଛନ୍ତି ମେଲୋନି। ତେବେ କୋଲୋସିୟମ ସାମ୍ନାରେ ସେଲ୍ଫି ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପାଞ୍ଚଟି ଦେଶ ନରୱେ, ସ୍ୱିଡେନ, ନେଦରଲ୍ୟାଣ୍ଡ, ୟୁଏଇ ଏବଂ ଇଟାଲୀ ଗସ୍ତର ଶେଷ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ମୋଦି ଏବେ ଇଟାଲୀର ରାଜଧାନୀ ରୋମ୍ରେ ପହଞ୍ଚିଛନ୍ତି। ମଙ୍ଗଳବାର ରାତିରେ ପିଏମ୍ ମୋଦି ରୋମ୍ରେ ଓହ୍ଲାଇବା ପରେ ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି ତାଙ୍କୁ ସୁଦୂର ପ୍ରବାସରେ ଅତ୍ୟନ୍ତ ଭାବପୂର୍ଣ୍ଣ ଏବଂ ଆତ୍ମୀୟତାର ସହିତ ସ୍ୱାଗତ କରିଛନ୍ତି। ମେଲୋନି ନିଜ ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ମୋଦିଙ୍କ ସହିତ ରୋମ୍ର ଐତିହାସିକ କୋଲୋସିୟମ ସାମ୍ନାରେ ନିଆଯାଇଥିବା ଏକ ସୁନ୍ଦର ରାତିର ସେଲ୍ଫି ସେୟାର କରିଛନ୍ତି। ଏହାର କ୍ୟାପସନରେ ସେ ଲେଖିଛନ୍ତି, "Welcome to Rome, my friend." ଦୁଇ ନେତାଙ୍କ ମଧ୍ୟରେ ଥିବା ଏହି ବନ୍ଧୁତ୍ୱ ଏବଂ ସେମାନଙ୍କର ଏହି ମେଲୋଡି ମୋମେଣ୍ଟ ଏବେ ଇଣ୍ଟରନେଟ୍ରେ ନିଆଁ ଭଳି ଭାଇରାଲ ହେଉଛି। ପୂର୍ବରୁ ପିଏମ୍ ମୋଦି ଜି7 କିମ୍ବା ଜି20 ଭଳି ବହୁପାକ୍ଷିକ ସମ୍ମିଳନୀ ପାଇଁ ଇଟାଲୀ ଯାଇଥିଲେ ମଧ୍ୟ ଦ୍ୱିପାକ୍ଷିକ ଆଲୋଚନା ପାଇଁ ଏହା ତାଙ୍କର ପ୍ରଥମ ସ୍ୱତନ୍ତ୍ର ଇଟାଲୀ ଗସ୍ତ। 2 ଦିନ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଗସ୍ତରେ ଭାରତ ଏବଂ ଇଟାଲୀ ସମ୍ପର୍କ ଏକ ନୂଆ ମୋଡ଼ ନେବାକୁ ଯାଉଛି। ଭାରତ ଇଟାଲୀ ସମ୍ପର୍କକୁ ଏକ ସ୍ୱତନ୍ତ୍ର ରଣନୈତିକ ସାଝେଦାରୀ ପର୍ଯ୍ୟାୟକୁ ନେବା ପାଇଁ ଦୁଇ ନେତାଙ୍କ ମଧ୍ୟରେ ବୈଠକ ହେବ। ବର୍ତ୍ତମାନ ଦୁଇ ଦେଶ ମଧ୍ୟରେ ପ୍ରାୟ 16.77 ବିଲିୟନ ଡଲାରର ବ୍ୟବସାୟ ଚାଲିଛି, ଯାହାକୁ 2029 ସୁଦ୍ଧା 20 ବିଲିୟନ ୟୁରୋରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି। ଭାରତ ମଧ୍ୟପ୍ରାଚ୍ୟ ୟୁରୋପ ଅର୍ଥନୈତିକ କରିଡରର ପ୍ରଗତି ଏବଂ ଏହାକୁ ଆଗକୁ ବଢ଼ାଇବା ଉପରେ ବିଶେଷ ଗୁରୁତ୍ୱ ଦିଆଯିବ। ପ୍ରତିରକ୍ଷା, ସ୍ୱଚ୍ଛ ଶକ୍ତି, ପ୍ରଯୁକ୍ତିବିଦ୍ୟା, ସାମୁଦ୍ରିକ ସୁରକ୍ଷା, କୃଷି, ଶିକ୍ଷା ଏବଂ ପ୍ରବାସୀଙ୍କ ଯାତାୟାତ ସହିତ ଜଡ଼ିତ ମୋବିଲିଟି ଚୁକ୍ତି ଉପରେ ସମୀକ୍ଷା କରାଯିବ। ଏ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଇଟାଲୀର ରାଷ୍ଟ୍ରପତି ସର୍ଜିଓ ମାଟାରେଲାଙ୍କୁ ଭେଟିବେ। ଏହା ସହିତ ରୋମ୍ରେ ଥିବା ଏଫ୍ଏଓ ମୁଖ୍ୟାଳୟ ପରିଦର୍ଶନ କରି ବିଶ୍ୱ ଖାଦ୍ୟ ସୁରକ୍ଷା ପ୍ରତି ଭାରତର ପ୍ରତିବଦ୍ଧତାକୁ ଦୋହରାଇବେ। ଶେଷରେ ସେ ଇଟାଲୀରେ ରହୁଥିବା ପ୍ରବାସୀ ଭାରତୀୟମାନଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏହି ସାରା ଗସ୍ତ ପ୍ରମାଣ କରୁଛି ଯେ ବିଶ୍ୱର ବଦଳୁଥିବା ପରିସ୍ଥିତି ମଧ୍ୟରେ ଭାରତ ଏବଂ ଇଟାଲୀ ପରସ୍ପରର କେତେ ନିକଟତର ହେଉଛନ୍ତି। ପ୍ରଫେସର ସମରେନ୍ଦ୍ର ବସା, ରାଜନୀତି ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କରିବି। ମେଲୋନିଙ୍କର ଏବଂ ମୋଦିଙ୍କର ଫଟୋ ଭିଡ଼ିଓ ଭାଇରାଲ ହେବା ଇଏ ନୂଆ କଥା ନୁହେଁ, କିନ୍ତୁ ଇଟାଲୀ ଗସ୍ତରେ ଯିବା, ଦ୍ୱିପାକ୍ଷିକ ଆଲୋଚନା କରିବା, ତା ଭିତରେ ଏହି ସେଲ୍ଫି କ'ଣ ଦର୍ଶାଉଛି?
ଯେତେବେଳେ ସାରା ବିଶ୍ୱରେ ବଡ ବଡ ଦେଶ, ଯୋଉମାନେ ସୁପର ପାୱାର ଆମେ କହୁଛୁ, ସେମାନେ ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ବା ଯୁଦ୍ଧରେ ଲିପ୍ତ ଅଛନ୍ତି ବା ଅସ୍ତ୍ରଶସ୍ତ୍ର ପ୍ରଡକ୍ସନ ଏବଂ ଅସ୍ତ୍ରଶସ୍ତ୍ର କିପରି ୟୁଜ୍ ହେବ ସେ ବାବଦରେ ବ୍ୟସ୍ତ ଥିଲାବେଳେ ଭାରତ ତାର କୂଟନୀତିରେ କିପରି ବିଜୟ ହାସଲ କରିଛି, ଯେମିତି ଭାବରେ ଆମେ ଦେଖୁଛୁ ପାଞ୍ଚଟି ଦେଶକୁ 5 ଦିନରେ ଯୋଉ ଭିଜିଟ୍ ଥିଲା, ବିଶେଷ କରି ବ୍ୟାପାର କ୍ଷେତ୍ରରେ ଏଆଇ ଟେକ୍ନୋଲୋଜି କହିବା, ସେଥିରେ ଇକୋନୋମିକ କରିଡର କଥା ଆମେ ଦେଖିବା, ଆଇଏମ୍ଇସି, ଯୋଉଥିରେ କି Indian Middle East Europe Economic Corridor, ସେଥିରେ ଗୋଟେ ବଡ ଡେଭଲପମେଣ୍ଟ ହବ। ଏବଂ ଏଇ ଯୋଉ ଦ୍ୱିପାକ୍ଷିକ ବାର୍ତ୍ତା ଭିତରେ ହେଲେ ତାହା ସୁବିଧା ଇଆ ହେବ, ଯୋଉ 40 ଡେଜ୍ ଲାଗି ଯାଉଥିଲା ଗୋଟେ ସପ୍ଲାଇ ଚେନରେ ଆମେ ଇଣ୍ଡିଆରୁ ଯଦି ଦେଖିବା ଇଟାଲୀକୁ, ତେବେ ସେ ଜାଗାରେ ତାହା ସିଧା 24 ଦିନରେ ପହଞ୍ଚିବ ଏବଂ ଇକୋନୋମିକ ଟ୍ରାନ୍ସପୋର୍ଟେସନରେ ମଧ୍ୟ ଗୋଟେ ପ୍ରକାର 30% ସେଥିରେ ଆହୁରି ମଧ୍ୟ ସ୍ଲାସ୍ କରିଯିବ। ତେଣୁ ଏହା ଗୋଟେ ଆଗାମୀ ଦିନରେ ସମସ୍ତ ଯୋଉ ଭାରତୀୟ ପ୍ରଡକ୍ସନ ସୁବିଧାରେ କିପରି ଇଟାଲୀରେ ମିଳିପାରିବ ତା ବାବଦରେ ମଧ୍ୟ ଗୋଟେ ବହୁତ ବଡ ବାର୍ତ୍ତା ଦେଉଛି। ଏବଂ ତା ସହିତ ଯେମିତି ଅନ୍ୟାନ୍ୟ କଥା ଆମେ ଦେଖୁଛୁ, ରୋମରେ ଯୋଉ ସ୍ୱାଗତ କଥା ଆପଣ କହିଲେ, ଯୋଉ ସେଲ୍ଫି କଥା କହିଲେ, ଜର୍ଜିଆ ମେଲୋନି ଯେତେବେଳେ ବି ଭିଜିଟ କରନ୍ତି ବା ମୋଦିଙ୍କ ସହିତ ସାକ୍ଷାତ ହୁଏ, ସେ ଏପରି ଗୋଟେ ପୋଷ୍ଟ ନିହାତି ସୋସିଆଲ ମିଡିଆରେ କରନ୍ତି, ଯାହାକି ଗୋଟେ ଫ୍ରେଣ୍ଡସିପ ବା ଗୋଟେ ବନ୍ଧୁତ୍ୱର ପରିଚୟ ଦେଇଥାଏ। ତେଣୁ ଏଠାରେ ମଧ୍ୟ ଯୋଉ ବାର୍ତ୍ତା ବର୍ତ୍ତମାନ ହବ, ସେ ବାର୍ତ୍ତା ଭିତରେ ଯୋଉ କଥା ଆମେ କହୁଛୁ, ସାମୁଦ୍ରିକ ଯୋଉ ପାଇପଲାଇନ କଥା କହୁଛୁ ବା ଯେମିତି ଅପ୍ଟିକାଲ ଫାଇବର କଥା କହୁଛୁ ବା ଦ୍ୱିପାକ୍ଷିକ ଯୋଉ କୃଷି ଉତ୍ପାଦ ରହିଛି ଭାରତ, ତାକୁ କିପରି ଭାବରେ ପହଞ୍ଚି ପାରିବ ଇକୋନୋମିକ କରିଡର ବାବଦରେ, ଏସବୁ ବାବଦରେ ଆଲୋଚନା ହେବ। ଏବଂ ଯୋଉ 5 ଦିନର ଗସ୍ତ ଥିଲା ୟୁରୋପ ଭିଜିଟରେ, ନିହାତି ଭାବରେ ଆମେ କହିବା ପାଞ୍ଚଟି ଦେଶ ସହିତ
ବିଲକୁଲ ଅନେକ ଗୁରୁତ୍ୱ ବହନ କରୁଛି ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହି ଇଟାଲୀ ଗସ୍ତ। ଆପଣଙ୍କୁ ଧନ୍ୟବାଦ ଦେବି ଅଧିକ ଆଲୋଚନା ପାଇଁ। ପ୍ରଫେସର ସମରେନ୍ଦ୍ର ବସା ଆମ ସହିତ ଯୋଡ଼ି ହେଇଥିଲେ।